ଲାଗିଲେ ବି କହିବ ଭଲ ଲାଗୁଛି ହେଲା।
ଭଲ କାହିଁ ଲାଗିବନି?
ହାଲକା ରେଡି ହେଇସାରିଲାଣି, ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜର୍ଣ୍ଣାଲିଷ୍ଟ ଅନିତାକୁ। ବ୍ୟାକଗ୍ରାଉଣ୍ଡରୁ ଦେଖିକି ଏକା ଜାଣିପାରୁଥିବେ ଆପଣ, ମୁଁ କିଚେନରେ ଅଛି। ତେବେ ସକାଳୁ ସକାଳୁ ମା ଠାକୁର ପୂଜା କରିସାରିଛନ୍ତି। ଏହାରି ଭିତରେ ମୋତେ କିଛି ଗୋଟେ ବ୍ରେକଫାଷ୍ଟ ବନେଇବାର ଥିଲା, ତ ମା କହିଲେ ଶାଗକୁ ମୁଁ ବତୁରେଇ ଦେଇଛି, ସେଥିରେ କିଛି ବନେଇଦେ। ତେବେ ଚାଲନ୍ତୁ ଦେଖିବା ଆଜି ଶାଗୁ ଦାନାରେ କ'ଣ ବ୍ରେକଫାଷ୍ଟ ବନୁଛି। ଏ ରୋଷେଇ ପ୍ରିପାରେସନ୍ରୁ ମୋର ଗୋଟେ ଗୀତ ମନେ ପଡ଼ିଯାଉଛି। ପିଲାଦିନେ ସ୍କୁଲରେ ଆମେ ସେ ଗୀତଟି ବୋଲୁ, ଯାହାର ଶୀର୍ଷକ ଥିଲା ଆମ ଘର। ତାର ଟିକେ ପଦେ ଗାଇକି ଶୁଣଉଛି ଆପଣଙ୍କୁ। ଏଇ ଘରଟିରେ ଜନମ ମୋର, ଝାଟି ମାଟିର ଏ ନଡ଼ା ଛପର। ଏଇ ଘରେ ଆମେ ଏକାଠି ଥାଉ, ଏକାଠି ଖାଉ, ଏକାଠି ବସୁ, ଏକାଠି ହସୁ। ବୁଢ଼ୀ ମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ। ଏଇଟି ଆମର ରୋଷେଇ ଘର, ଏ ଘର ଭିତର ସଫା ସୁତର। ଏଇଠାରେ ମା ପରିବା କାଟେ, ବେସର ବାଟେ, ଜାଇର ଗଡ଼େ, ଶାଗ ଖରଡ଼େ, ଗଢ଼ଇ ପିଠା, ଆରିସା କାକରା, ଆହା କି ମିଠା। ପୁରୁଣା ଦିନର ସେଇ ଯେଉଁ ଗୀତଟି ଆକ୍ଚୁଆଲି ମୁଁ ରୋଷେଇ କରିବା ଭିତରେ ମନେ ପଡ଼ିଗଲା। କୁହାଯାଏ ନା, ରୋଷେଇଟା ଗୋଟେ ଏମିତି ଜିନିଷ ଯେଉଁଠି ଆପଣ ଖୁସି ମନରେ ଯଦି ବନେଇବେ, ତାହେଲେ ଯେକୌଣସି ଜିନିଷ ବନାନ୍ତୁ, ଟେଷ୍ଟି ଲାଗିବ। ଆପଣ ଯଦି କହିବେ ଇଚ୍ଛା ନାହିଁ କରିବା ପାଇଁ, ତାହେଲେ ସେମିତି ଜବରଦସ୍ତି ରୋଷେଇ କଲେ ମୋତେ ଲାଗେ ଟେଷ୍ଟ ଜମା ବି ଆସିବନି। ଏଇଟା ସବୁବେଳେ ଆମ ବଡ଼ମାନେ କୁହନ୍ତି, ମା ବି କୁହେ, ଭାଉଜ ବି କୁହନ୍ତି। ତ କଥା ହେଉଛି କି ରୋଷେଇ ଘରେ ରୋଷେଇ କରିବା ପୂର୍ବରୁ ଏଇ ଯେଉଁ ଗୀତଟି ମୁଁ ଶୁଣିଲି ନା ବା କହିଲି, ସେଇଥିରେ ହିଁ ଆକ୍ଚୁଆଲି ସବୁ ଜିନିଷ ଥାଏ। ଯଦି ଆପଣଙ୍କ ରୋଷେଇ ଘରଟି ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିବ, ତେବେ ଯାଇକି ରୋଷେଇ କରିବା ପାଇଁ ଆପଣଙ୍କୁ ଭଲ ବି ଲାଗିବ ଏବଂ ଭଲ ରୋଷେଇ ବି ହେବ। ତେବେ ମୁଁ ବେଶୀ ରୋଷେଇ କରେନି ବିଲକୁଲ ବି। ମା ହିଁ ରୋଷେଇ କରନ୍ତି ପ୍ରାୟତଃ, କାରଣ ଅଫିସର ସିଫ୍ଟ ଅନୁସାରେ ମୁଁ ବେଶୀ ରୋଷେଇ କରିପାରେନି। କିନ୍ତୁ ଯେବେ ବି ୱିକଲି ଅଫ୍ରେ ଥାଏ, ରୋଷେଇ କରେ। ଏବେ ଧୀରେ ଧୀରେ ବହୁତ ସାରା ଜିନିଷ ବନେଇବା ପାଇଁ ବି ଟ୍ରାଏ କରୁଛି, କାହିଁକିନା କୁହାଯାଏ ରୋଷେଇ ଘରୁ ହିଁ ମନ ଖୁସିଟା ହିଁ ଆରମ୍ଭ ହୁଏ। ଯଦି ଖାଇବାଟା ହେଲ୍ଦି ଥିବ, ଭଲ ଥିବ, ତାହେଲେ ପୁରା ଦିନଟା ଆପଣଙ୍କର ଭଲ ଯାଏ। ତ ଆଜି ମୁଁ ସେମିତି କିଛି ୟୁନିକ୍ ଜିନିଷଟି ଟ୍ରାଏ କରିଛି। ଶାଗୁ ଦାନାରେ ରୋଷେଇ କରିବା ପାଇଁ ଆଜି ପ୍ଲାନ୍ କରିଥିଲି। ଆଉ ଇଏ କିଛି ପ୍ରୋସେସ୍ ଆପଣ ଦେଖିପାରୁଛନ୍ତି। ପ୍ରଥମେ କିଛି ଆଳୁ, ଟମାଟର, ପିଆଜ ଏସବୁ ଭାଜିଲା ପରେ ଫୁଟେଇକି ତା ଦେହରେ ଶାଗୁ ଦାନା ବର୍ତ୍ତମାନ ପକେଇକି ମୁଁ ଟିକେ ହାଲକା ଘାଣ୍ଟୁଛି। ଆପଣ ଚାହିଁଲେ ବି ଗାଜର ପକାଇ ପାରିବେ, ବିଟ୍ ପକାଇ ପାରିବେ, ୟୁଜ୍ କରିପାରିବେ ଯେମିତି ଚାହିଁବେ। ଯଦି ଆପଣ ଟିକେ ଲଙ୍କା ଅଧିକ ରାଗ ଖାଇବାକୁ ଚାହୁଁଛନ୍ତି, ହାଲକା ଗୁଣ୍ଡ ଲଙ୍କା ବି ପକାଇ ପାରିବେ। ମୁଁ ଏଠି କିଛି ବାଦାମ ଆଉ କାଜୁ ରଖିଛି, ତାକୁ ବି ପକାଇବି। ସକାଳୁ ଖାଇବା ପାଇଁ ପୁରା ହେଲ୍ଦି ବ୍ରେକଫାଷ୍ଟ ଭଳିଆ ଆପଣ ଖାଇପାରିବେ। ଆପଣ ଯେଉଁଟା ଭିଗେଇଥିବେ ନା ଶାଗୁଟାକୁ, ପୁରା ଗୋଟା ଗୋଟା ଦାନା ରହିବା ଦରକାର। ଦେଖନ୍ତୁ, ଏମିତି ଗୋଟା ଗୋଟା ଦାନା ରହିବ, ଜମା ମେଲ୍ଟ ହେବନି ସେଟା। ସ୍ୱାଦ ଅନୁସାରେ ଯେମିତି ଆପଣ ଲୁଣ ଖାଆନ୍ତି ପକାଇ ପାରିବେ, ବା ରାଗ ଯଦି ଖାଆନ୍ତି ଅଧିକ, ରାଗ ପକାଇ ପାରିବେ। କିଛି ପୋଦିନା ପତ୍ର ମୁଁ ତୋଳିଥିଲି ବାଲକୋନି, ଯୋଡ଼େ ପୋଦିନା ପତ୍ର ବି ଥିଲା, ତ ଟିକେ ପୋଦିନା ପତ୍ର ମଧ୍ୟ ପକାଇଦେଲେ ବାସ୍ନାଟା ଭଲ ଆସିବ। ଆପଣ ଚାହିଁଲେ ବି ସେଥିରେ ଧନିଆ ପତ୍ର ବି ପକାଇ ପାରିବେ। ଆଉ ଫୁଟେଇଲା ବେଳେ ବି ଯଦି ଚାହିଁବେ ଆପଣ ଭେରସୁଙ୍ଗା ପତ୍ର ଅଳ୍ପ ଟିକେ ବି ପକାଇ ପାରିବେ। ତ ମୋତେ ପୋଦିନା ପତ୍ରର ବାସ୍ନାଟା ଭଲ ଲାଗେ, ସେଥିପାଇଁ ମୁଁ ୟୁଜ୍ କଲି ଏଇଟା। ପ୍ରାୟ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ କଲରଫୁଲ୍ ଦେଖାଯାଉଛି କେମିତି। ଆଉ ଟମାଟୋ ବି ବହୁତ, ଏଥିରେ ଯଦି ଆପଣ ଅଧିକ ଟମାଟୋ ଦେଇ କରିପାରିବେ ନା, ଟିକେ ଖଟା ଖଟା ଟାଇପ୍ର ବି ଲାଗିପାରେ। ମୁଁ ଗୋଟେ ଟମାଟୋ ହିଁ ୟୁଜ୍ କରିଛି, ଆପଣ ଚାହିଁଲେ ବି ଦୁଇଟା ଟମାଟୋ ନେଇକି କରିପାରିବେ। ହେଇଗଲାଣି ଶାଗୁରେ ଗୋଟେ ୟୁନିକ୍ ଆଇଟମ୍। ମୋ ଶାଶୁ ମାଆଙ୍କ ଠାରୁ ଆକ୍ଚୁଆଲି ମୁଁ ଇନ୍ସପାୟାର ଶାଗୁଦାନା ଖେଚୁଡ଼ି ପାଇଁ। ସିଏ ବହୁତ ବଢ଼ିଆ ବନାନ୍ତି, ଆଉ ତାଙ୍କଠୁ ଆକ୍ଚୁଆଲି ଶୁଣି ଶୁଣି ଏମିତି ବନା ସେମିତି ବନା, ମୁଁ ହାଲକା ଟ୍ରାଏ କରିଛି। ଆଉ ଟେଷ୍ଟି ହେବ କି ନାହିଁ ଜାଣିନି, ବଟ୍ I Hope କି ଭଲ ଲାଗିବ। ଓକେ, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମ ସାବୁଦାନା ଖେଚୁଡ଼ି। ପ୍ଲେଟ୍ରେ କାଢ଼ିଦେବା ଏବେ। ଲୁକ୍ଟା ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। କୁହାଯାଏ ନା, ଖାଇବା ଜିନିଷ ଯଦି ଦେଖିବାକୁ ଆପଣଙ୍କୁ ଭଲ ଲାଗିଲା ନା, ତ ଖାଇବାକୁ ଅଟୋମେଟିକ୍ ଆପଣଙ୍କର ଇଚ୍ଛା ହେବ। ଖାଦ୍ୟଟା ଯଦି ଦେଖୁ ଦେଖୁ ଆଖିକୁ ଭଲ ନ ଲାଗିଲା, ଖାଇବାକୁ ବିଲକୁଲ ଇଚ୍ଛା ହୁଏନି। ବାସ୍, ଅଳ୍ପ ନେବି ମୁଁ, ମାଆଙ୍କୁ ଦେବି ଯୋଡ଼େ, ମୁଁ ବି ଟିକେ ଖାଇଦେବି। ମୁଁ ଟମାଟର କମ୍ ପକାଇଥିଲି, ତ ଛୋଟ ଲେମ୍ବୁ ପିସ୍ଟେ ମୁଁ ପକାଇବି ତାପରେ, ଟିକେ ଖଟା ଖଟା ଲାଗିବା ପାଇଁ। ବାସ୍, ଜଷ୍ଟ ହାଲକା ତାପରେ ପକାଇଦେବି। ତ ହେଇଗଲା ସକାଳର ବ୍ରେକଫାଷ୍ଟ। ସାଗୁଦାନା ଖେଚୁଡ଼ି ଟାଇପ୍ର ଆପଣ ବନେଇ ପାରିବେ କିମ୍ବା ଶାଗୁ ଉପମା ଟାଇପ୍ର ମଧ୍ୟ ଆପଣ ବନେଇ ପାରିବେ। ତ ଏମିତି ଟ୍ରାଏ କରନ୍ତୁ। ମୁଁ ବି ଚାଲିଲି ବ୍ରେକଫାଷ୍ଟ କରିବା ପାଇଁ। କାଜୁଟା ଏଇଠି କାଜୁଟା ଟେଷ୍ଟି ହେଇଛି। ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। So don't forget to like, share and subscribe my channel.